ଆଜି ଆମର ପଞ୍ଚାୟତ ପାଖରେ ରାସନ ଦିଆଯାଉଥିଲା, ତ ମୁଁ ରାସନ କାର୍ଡ଼ ନେଇ ରାସନ ଆଣିବା ପାଇଁ ଯାଇଥିଲି। ତ ଆଜି ଚାଉଳ ଦିଆହେଉଥିଲା। ବହୁତ ଦିନ ହେଲା ମୁଁ ଯାଇନଥିଲି ଏବଂ ଚାଉଳ ଆଣିବାକୁ ଯାଇଥିଲି। ବହୁତ ଭିଡ଼ ଯୋଗୁଁ ଖରାରେ ବସିକି ପୁରା ମୁଣ୍ଡ ଟିଣ ହେଇଗଲା। ଏବଂ ସେହି ସମୟରେ ଜଣେ ବୃଦ୍ଧ ମାଉସୀ ଜଣେ, ଯିଏକି ଚାଲି ପାରୁନଥିଲେ, ସେମାନେ ତାଙ୍କ ପରିବାରକୁ ନେଇକି ଆସିଥିଲେ ସେ ଜାଗାକୁ। ଏବେ ଚାଉଳ ମୋର ହେଇଗଲା ଏବଂ ଚାଉଳ ନେଇ ମୁଁ ଯାଉଥିବା ସମୟରେ ଆପଣଙ୍କୁ ଭାବିଲି ଟିକେ ଦେଖେଇଦେବି। ତାରି ମଧ୍ୟରେ ଖରାର ପରିମାଣ ବହୁତ ମାତ୍ରାରେ ଥିଲା ଏବଂ ଘରକୁ ବାହାରି ପଡ଼ିଲି। କିଛି ବାଟ ଗଲା ପରେ ଦେଖିଲି ଆମ ସ୍କୁଲ ପାଖ ବଗିଚା ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ପାହାଡ଼। ଫାଇନାଲି ଘରେ ଆସି ପହଞ୍ଚି ସାରିଲି। ଘରେ ପହଞ୍ଚିଲା ପରେ ଟିକେ ଫ୍ରେଶ୍ ହେଇଗଲି ଏବଂ ଗାଧେଇକି ଆସିକି ଟିକେ ପାନିଆରେ ମୁଣ୍ଡଟି କୁଣ୍ଡେଇ ଦେଲି। ତାହାରି ମଧ୍ୟରେ ମୋତେ କିଛି ଘଡ଼ଘଡ଼ ବିଜୁଳି ସାଉଣ୍ଡ ବାହାରିଲା। ତ ତା ଯେତେବେଳେ ଝରକାଟି ମୁଁ ଦେଖିଲି ଯେ ପାଗର ମୌସମ ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ଖୁସି ଲାଗିଲା କି ଆଜି ବର୍ଷା ହେବାର କିଛି ସମ୍ଭାବନା ଅଛି। ଯେତେବେଳେ ମୁଁ ଦେଖିଲି କି ବାହାର ପଟେ ବହୁତ ଜୋରେ ପବନ ହେଉଛି, ଦୌଡ଼ି ଦୌଡ଼ି ଛାତ ଉପରେ ଯାଇ ପହଞ୍ଚିଗଲି। ଏବଂ ଛାତ ଉପରେ ଯାଇ ପହଞ୍ଚିଲି କି ଦେଖିଲି ଚାରିପଟେ ପବନ ଏତେ ମାତ୍ରାରେ ହେଉଛି ଯେ ନାହିଁ ନଥିଲା। କିନ୍ତୁ ଖୁସି ବହୁତ ଲାଗୁଥିଲା ଯେ ମୁଁ ଏବେ ଛାତ ଉପରକୁ ଆସିଲି ଏବଂ ପବନ ବହୁତ ଜୋର ହେଉଥିଲା। ଭାବିଲି ଆପଣଙ୍କୁ ଟିକେ ଭିଡ଼ିଓର ଭ୍ୟୁଟି ଦେଖେଇଦେବି ଏବଂ କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟସରେ କହିଦେବେ। ଫାଇନାଲି ଆମ ଘରେ ମୋତେ ଖାଇବା ପାଇଁ ଦେଇଥିଲେ, ତ ଭାତ ଦେଇଥିଲେ। ସେଠି ବାପା ବସିକି ଖାଉଥିଲେ। ମୋତେ ଆଜି ଖାଇବା ପାଇଁ ଆମ ଘରେ ହେଇଥିଲା, ଭାତ ହେଇଥିଲା ଏବଂ ତା ସହିତ ଟିକେ ସନ୍ତୁଳା ଟିକେ ହେଇଥିଲା ଏବଂ ଅଣ୍ଡାକୁ। ଖାଇସାରି ବାହାରେ ଆସି ଦେଖେ ତ ବହୁତ ଜୋରରେ ବର୍ଷା ହେଉଛି। ତାରି ମଧ୍ୟରେ ମୁଁ କହିଲି, ସବୁ ଜନ୍ତୁ ଜୁନ୍ତା କୁଆଡ଼େ ଯାଇଛନ୍ତି? ଦେଖିଲା ବେଳକୁ ଆମର କୁକୁର ମହାଶୟ ଏଠି ଆସିକି ବସି ପଡ଼ିଛନ୍ତି। କିନ୍ତୁ ବର୍ଷା ଛାଡ଼ିବାର ନାଁ ଧରୁନି ଏବଂ କିଛି ସମୟ ଏମିତି ଚାଲିଲା। ଫାଇନାଲି ମୁଁ ଆଜି ଆମ ଭାଉଜଙ୍କ ଘରକୁ ଯାଇଥିଲି ତାଙ୍କୁ ଛାଡ଼ିବା ପାଇଁ। ତ ମୋତେ ମିଳିଥିଲା ପକୋଡ଼ି ଆଉ ଥଣ୍ଡା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ।